ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ସମ୍ମାନୀୟ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଆମକୁ ଆଜି ଏଇ ଏତେ ସୁନ୍ଦର ପଦକ୍ଷେପ, ଏତେ ସୁନ୍ଦର ଯେଉଁ ସାହାଯ୍ୟକାରୀକୁ ସାହାଯ୍ୟର ଯେଉଁ ଆର୍ଟ ଅଫ୍ ଲିଭିଂରେ ଆମମାନଙ୍କୁ ଆଜି ଏ ଯେଉଁ ଷ୍ଟେଜ୍ରେ ବସେଇଛନ୍ତି, ତାଙ୍କୁ ଅନ୍ତରରୁ ପ୍ରଥମେ ମୋର ଧନ୍ୟବାଦ। ନିଶ୍ଚୟ ଏଇଟା ଆଗକୁ ବହୁତ କାର୍ଯ୍ୟକାରୀ ହେବ। କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ଆମେ ଜାଣିଛୁ, ଦବାରେ ଯେଉଁ ମଜା ଅଛି ନବାରେ ସେ ମଜାଟା ନାହିଁ। ଏଇ ଯେଉଁ ଜିନିଷଟା, ଏଇ ଯେଉଁ ବାର୍ତ୍ତାଟା ରହିଛି, ଏଇଟା ଆମେ ଏଇଠୁ ଗୋଟେ ଶିକ୍ଷା ମଧ୍ୟ ପାଇଲୁ ଯେ ଯାହା ହଉ ଆମେ ଏଇ ଯେଉଁ ଅଙ୍ଗନବାଡ଼ି କୁହନ୍ତୁ, ଆମର ଆଶା ଦିଦି କୁହନ୍ତୁ, ଆମର ଅଟୋ ଚାଳକ କୁହନ୍ତୁ, ଆମର ଯେଉଁମାନେ ଡେଲି ରାତି ପାଇଲେ ଯେଉଁମାନେ ନାଳ ନର୍ଦ୍ଦମା ସଫା କରୁଛନ୍ତି ସେଇ ସଫେଇ କର୍ମଚାରୀମାନେ କୁହନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭରମାନେ କୁହନ୍ତୁ, ଯେଉଁମାନେ କି କରୋନା ସମୟରେ ଯେଉଁମାନେ ଯୋଦ୍ଧା ରୂପେ ଯେଉଁମାନେ ସବୁ କାର୍ଯ୍ୟକାରୀ କରିଛନ୍ତି, ତାଙ୍କ ଜୀବନକୁ ବାଜି ଲଗେଇକି ସେମାନେ ଯେଉଁ କାମ କରିଛନ୍ତି, ସେଇମାନେ ହେଉଛନ୍ତି ଗୋଟେ ଗୋଟେ ଉଦାହରଣ, ଯେଉଁମାନେ କି ଆମର ଆଗକୁ ଏଇ ପିଢ଼ିକୁ ଆହୁରି ଆଗେଇ ଆଗେଇକି ନେବେ। ଏଇମାନେ ହେଉଛନ୍ତି ଗୋଟେ ଉଦାହରଣ ରହିଛନ୍ତି ଏବଂ ଏଇଟା ନିଶ୍ଚୟ ଆଗକୁ ବହୁତ ବହୁତ କାର୍ଯ୍ୟ କରିବ। ଏବଂ ଏଇ ମାଧ୍ୟମରେ ମୁଁ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଏବଂ ଇତି ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆଜିକା ଦିନରେ ବିଶ୍ୱର ସବୁଠୁ ଗୋଟେ ବଡ଼ ଯୋଜନା। ସମାଜର ଅତି ତଳ ସ୍ତରରେ ରହିକି ଯେଉଁମାନେ ଆମକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ସାହାଯ୍ୟ କରିବା, ଏଇ ଯେଉଁ ପରିକଳ୍ପନାଟା ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମ ଯୋଗୁଁ ଆଜି ହେଉଛି, ସାରା ବିଶ୍ୱରେ 120ଟାରୁ ଅଧିକା ଦେଶରେ 5000ରୁ ଅଧିକ ଜାଗାରେ, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆ ମାଧ୍ୟମରେ କ'ଣ ହେଉଛି ଯେ ଆମେ ଆଜି ଏଠି ବାରିପଦାରେ ଆଜି ଆମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସଫେଇ କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭର, ଅଟୋ ଡ୍ରାଇଭର, ଏଇମାନଙ୍କୁ ସମସ୍ତଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ଏଇ ସମ୍ବର୍ଦ୍ଧନା ତାଙ୍କୁ ଆଗରୁ କେହି ତାଙ୍କର ଯେଉଁ କର୍ତ୍ତବ୍ୟ, ତାଙ୍କର ଯେଉଁ କାର୍ଯ୍ୟକଳାପ, ଆମେ ମଣିଷ ଜୀବନରେ, ଆମେ ଦୈନନ୍ଦିନ ଜୀବନରେ ଆମେ ତାଙ୍କର କାର୍ଯ୍ୟକଳାପକୁ ଦେଖୁଛୁ, ତାଙ୍କର ଆମ ପ୍ରତି ନିଷ୍ଠା ଏବଂ ଦାୟିତ୍ୱ ମଧ୍ୟ ଆମେ ଦେଖୁଛୁ, କିନ୍ତୁ ତାଙ୍କୁ କେବେ ଆମେ ସମ୍ମାନିତ କରିପାରୁନୁ। କିନ୍ତୁ ସ୍ପେଶାଲି ଗୋଟେ ଆର୍ଟ ଅଫ୍ ଗିଭିଂ ଗୋଟେ ଦିନ ଯେଉଁ ଆଜି ପାଳନ କରାଯାଉଛି, ସେଇ ଦିବସରେ ତାଙ୍କୁ ଡାକିକି ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କ ବିଷୟରେ ପଦେ କହିବା ଏବଂ ତାଙ୍କୁ ସାହାଯ୍ୟ କରିବା, ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ପ୍ରଭୁ ଜଗନ୍ନାଥ ତାଙ୍କର ଆୟୁଷ ଆହୁରି ବଢ଼ାନ୍ତୁ, ସେ ସମାଜରେ ଏମିତି ଯୁଗାନ୍ତକାରୀ କଲ୍ୟାଣକାରୀ କାର୍ଯ୍ୟକ୍ରମ ମାନ କରନ୍ତୁ। ଧନ୍ୟବାଦ।
ଆର୍ଟ ଅଫ ଗିଭିଂ ଯେଉଁ ସଂସ୍ଥା, ଆମର ଯେଉଁ ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ଭଳିଆ ଭାବରେ ସାରା ବିଶ୍ୱରେ ଯେଉଁ ଭଳିଆ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଯେଉଁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଆମର ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ମୁଁ ମଧ୍ୟ ମୋ ଅନ୍ତର ଭିତରୁ ଅନେକ ଅନେକ ଧନ୍ୟବାଦ ଦେବି। ଆଜି ଯେଉଁ ଭଳିଆ ଭାବରେ ସେ ଆର୍ଟ ଅଫ ଗିଭିଂ ଫାଉଣ୍ଡେସନ ତରଫରୁ ଯେଉଁ ଭଳିଆ ଭାବରେ ଆଜି ଯେଉଁ ଆଶାକର୍ମୀ ଏବଂ ଆମର ଏଇ ଯେଉଁ ଆମ୍ବୁଲାନ୍ସ ଚଳାଳିଠୁ ଆରମ୍ଭ କରି ସଫେଇ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ସେମାନଙ୍କର ଯେଉଁ କର୍ମ ପାଇଁ ଯେଉଁ ପ୍ରଶଂସା କରିବା କଥା, ତାକୁ ଯେଉଁ ମାଧ୍ୟମରେ ଆମେ ତାଙ୍କୁ ଯେଉଁ ଛୋଟିଆ ଉପହାରଟେ ଦେଲେ, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ଆହୁରି କାମ କରିବା ପାଇଁ ଉତ୍ସାହିତ କରିବ। ଏବଂ ଏଇ ଯେଉଁ ପ୍ରେରଣାଦାୟକ କଥା ହେଇଛି, ତେଣୁ ନିଶ୍ଚିତ ଭାବରେ ଆମର ଅଚ୍ୟୁତ ସାମନ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଏଇଭଳିଆ ଭାବରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ। କାହିଁକି ଏଇ ଧନ୍ୟବାଦ ଦେବାର ପ୍ରୋସେସ୍ ହେଉଛି ବହୁତ ନିଆରା, ଆଉ ଦେବାରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ଏବଂ କୃତଜ୍ଞତା ଏବଂ ଭଲ ପାଇବା ଦେବାରେ ଯେଉଁ ମହାନତା ଅଛି, ତାଠୁ ବୋଧେ ଆଉ ବଡ଼ କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରୟାସ କିଟ୍ ଏବଂ କିସ୍ ତରଫରୁ ଯେଉଁ ହେଇଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେବି, ଯେଉଁ ଭଳିଆ ଭାବରେ ପ୍ରୟାସକୁ ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁ ଭଳିଆ ଭାବରେ ନେଉଛନ୍ତି ଏବଂ ଲୋକଙ୍କ ପାଖରେ ଯେଉଁ ପହଞ୍ଚଉଛନ୍ତି, ସେ ଗୋଟେ ନିଆରା ପ୍ରୟାସ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଆଜି ଆମେ ପହଞ୍ଚି ପାରୁଛୁ ଆପଣମାନଙ୍କ ପାଖରେ।